ଆସିଲେଣି। 9 ମାସ ଭିତରେ ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କର କାମ କିଛି ହେଉନାହିଁ। ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଏବଂ ସବୁ ସରକାରୀ ଅଫିସ ବର୍ତ୍ତମାନ ବିଜେପି କର୍ମୀଙ୍କର ରାଜ ଚାଲିଛି। ବିଜେପି କର୍ମୀମାନେ ଯାହା କହୁଛନ୍ତି ସେଇଥିରେ ସରକାରୀ କର୍ମଚାରୀ ଉଠବସ ହେଉଛନ୍ତି। କୌଣସି ନୀତି ନିୟମକୁ ଖାତିର କରୁନାହାନ୍ତି, କୌଣସି ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବିଜେପି କର୍ମୀମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତାଙ୍କରି ଇନଷ୍ଟ୍ରକ୍ସନରେ ସମସ୍ତ ସରକାରୀ ଅଫିସ ଚାଲୁଛି। ସାଧାରଣ ଲୋକଙ୍କର କୌଣସି ସମସ୍ୟାକୁ ସମାଧାନ କରାଯାଉ ନାହିଁ। ଯେଉଁଭଳି ଭାବରେ ଇଲିଗାଲି ଚୋରି ହେଉଛି, ବାଲି ମୋରମ ଏସବୁ ଚୋରି ହେଉଛି, ଟ୍ରାଫିକ୍ ସମସ୍ୟା ଯାହା ଅଛି, ଏସବୁ ସମସ୍ୟା ତ ଜିଲ୍ଲାରେ କେବେ ଦେଖା ନେଇଥିଲା। ଏ 9 ମାସ ଭିତରେ ଏମିତି ପରିବର୍ତ୍ତନ କରିଦେଲେ ନା, 24 ବର୍ଷ ଭିତରେ ଏଭଳିଆ ପରିବର୍ତ୍ତନ ହେଇନଥିଲା। ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଏବଂ ଅଫିସରେ କର୍ମୀଙ୍କ କଥାରେ କାର୍ଯ୍ୟ ହେବ, ଦଳୀୟ କର୍ମୀଙ୍କ କଥାରେ କାର୍ଯ୍ୟ ହେବ, ଏକଥା 24 ବର୍ଷ ଭିତରେ ହେଇନାହିଁ। ଆପଣ ଦେଖିବେ ଯାଉନାହାନ୍ତି, ଏବେ ବିଭିନ୍ନ ସରକାରୀ ଅଫିସରେ ଜଣେ ଜଣେ ବିଜେପିର କର୍ମୀ ଅଛନ୍ତି, ସେ ଯାହା କହୁଛନ୍ତି ସେଇଆ କହୁଛନ୍ତି ସେମାନେ। ତେଣୁ ଏଭଳି ଭାବରେ କାର୍ଯ୍ୟ ହେଲେ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। 9 ମାସ ହେଲା ନ୍ୟାୟ ପାଇନାହାନ୍ତି। ତାର ପ୍ରତିବାଦରେ ଆମେ ଯାଜପୁର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆସିଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। 15 ଦିନ ଭିତରେ ଆର ତୁରନ୍ତ ସମାଧାନ ନହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ମ୍ୟାଡ଼ାମ, ବିଜେପି ରାଜ୍ୟସଭାରେ ସମର୍ଥନ, ରାଜ୍ୟରେ ବିରୋଧ ବିଜେପି, କଣ କହିବେ?
ବିଷ ସେ ବିଷୟରେ ଏଠି ଆଲୋଚନା ନହେଲେ।
ସେ ବିଷୟରେ ଆମର ଦଳୀୟ ଭିତରେ ଆଲୋଚନା କରି କହିବୁ।